ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ମାଲକାନଗିରି ଜିଲ୍ଲା ପ୍ରଥମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରି ରେକର୍ଡ କରିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା। ଏହି ଯୋଜନାକୁ ସଫଳ ଭାବରେ ରୂପାୟନ କରି ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଖୁସି ଦିବସର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ପରାଗ ହର୍ଷଦ କାବଲିଙ୍କ ସହିତ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଏନେଇ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ବିଭାଗୀୟ ଅଧିକାରୀଙ୍କୁ ସାଧୁବାଦ ଜଣାଇବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରି ମାଲକାନଗିରି ଜିଲ୍ଲା ରାଜ୍ୟରେ ଏକ ଆଦର୍ଶ ପାଲଟିଛି ବୋଲି କହିଥିଲେ। ଏହି ଯୋଜନାର ସଫଳ ହିତାଧିକାରୀଙ୍କ ତାଲିକାରେ କୋରୁକୋଣ୍ଡା ବ୍ଲକର ତୁମସାପାଲି ପଞ୍ଚାୟତର କରସ୍ତାଗୁଡ଼ା ଗ୍ରାମର ଗଙ୍ଗା କବାସୀଙ୍କ ନାଁ ସାମିଲ ହୋଇଛି। ପେସାରେ କୁଲି ବୃତ୍ତି କରି ଗଙ୍ଗା ବହୁ ଦୁଃଖ କଷ୍ଟରେ ବାପ ଅଜା ଅମଳରୁ ମାଟି ଘରେ ରହିଆସୁଥିଲେ। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଦିନେ ସେ ନିଜର ଝାଟି ମାଟିର କୁଡ଼ିଆକୁ ଛାଡ଼ି କୋଠା ଘରେ ମୁଣ୍ଡ ଗୁଞ୍ଜିବେ। ତାଙ୍କର ଏହି ସ୍ୱପ୍ନକୁ ସାକାର କରିଥିଲା ଜିଲ୍ଲା ପ୍ରଶାସନ। ଦିନେ ତାଙ୍କ ଗାଁକୁ କୋରୁକୋଣ୍ଡା ବିଡିଓ ଦାଶରଥୀ ସରାବୁ, ବ୍ଲକ କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ବେହେରା ସର୍ଭେ କରିବାକୁ ଯାଉଥିବା ବେଳେ ସେମାନଙ୍କ ଆଖିରେ ପଡ଼ିଥିଲା ଗଙ୍ଗାଙ୍କର ସେଇ କୁଡ଼ିଆ। ଗଙ୍ଗାକୁ ସହାୟତା ପ୍ରଦାନ କରିବାକୁ ଯାଇ ପ୍ରଶାସନ ଗତ ମାସ 14 ତାରିଖରେ ଏ ସମ୍ପର୍କିତ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏକ କୋଠା ଘର ତାଙ୍କୁ ମାଗଣାରେ ମିଳୁଥିବା ଜାଣି ସେ ପରିବାର ସହିତ ଘର ତିଆରି କରିବାରେ ଲାଗି ପଡ଼ିଲେ। ଏଥିରେ ତାଙ୍କୁ ସହାୟତା ଦେଇଥିଲେ ପଞ୍ଚାୟତର ପିଇଓ ଓ କନିଷ୍ଠ ଯନ୍ତ୍ରୀ। ଧାର୍ଯ୍ୟ ସମୟ ପୂର୍ବରୁ ମାତ୍ର 40 ଦିନ ମଧ୍ୟରେ ନିଜ ଘରକୁ ନିର୍ମାଣ କରିଥିଲେ। ଘର ଚାରିପାଖରେ ବାଉଁଶ ପାଚେରୀ କରିବା ସହ ବିଭିନ୍ନ ଫୁଲ ଫଳ ଗଛ ଲଗାଇଛନ୍ତି। ଗୃହ ସହିତ ଶୌଚାଳୟ ନିର୍ମାଣ କରି ଅନ୍ୟଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଗଙ୍ଗାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 20,000 ଟଙ୍କାର ଚେକ୍ ଏବଂ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣରେ ସାହାଯ୍ୟ କରିଥିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ 5000 ଟଙ୍କା ସହିତ ପ୍ରଶଂସାପତ୍ର ଦିଆଯାଇଥିଲା। ଏ ଖବର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପାଖରେ ପହଞ୍ଚିବା ପରେ ଏହି ଘରକୁ ଦେଖି ଘରର ଫଟୋକୁ ସୁପାରିଶ କରି ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। 2017-18 ଆର୍ଥିକ ବର୍ଷରେ ରାଜ୍ୟର କୌଣସି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ ଏ କ୍ଷେତ୍ରରେ ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ରେକର୍ଡ କରିଛି। 2015-16 ଆର୍ଥିକ ବର୍ଷରେ 4092ଟି ଘର ତିଆରି କରିବାକୁ ଲକ୍ଷ୍ୟ କରାଯାଇଥିଲା। ସେଥିମଧ୍ୟରୁ 3388ଟି, 2016-17ରେ 6609ଟି ଘର ତିଆରି ହେବାକୁ ଥିବାବେଳେ 4273ଟି, 2017-18ରେ 5619ଟି ଘର ତିଆରି ହେବାକୁ ଥିବାବେଳେ ସେଥିମଧ୍ୟରୁ 1033ଟି ଘରର କାର୍ଯ୍ୟ ଶେଷ ହୋଇଛି। 2018-19 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5385ଟି ଘର ନିର୍ମାଣ କରିବାକୁ ଯୋଜନା ରଖିଛି ପ୍ରଶାସନ। ଚଳିତ ବର୍ଷର ଗୃହ ନିର୍ମାଣ କାର୍ଯ୍ୟ ଆସନ୍ତା ଏପ୍ରିଲ ମାସ 1ରୁ ଆରମ୍ଭ ହେବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧିକାରୀ ହର୍ଷଦ କାବିଲ କହିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।